ଓରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 19 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକମାନଙ୍କୁ 17 ତାରିଖରେ ମିଳିବ ପକ୍କା ଘର। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନଲାଇନରେ ଆବେଦନ କରିଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରୁ ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ବଣ୍ଟନ କରିବେ ରାଜ୍ୟ ସରକାର। ତେଣୁ ଯଦି ଆପଣ ପକ୍କା ଘର ପାଇଁ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ସେପ୍ଟେମ୍ବର 17 ତାରିଖରେ ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଭାରତକୁ ଭୟାନକ ଅସ୍ତ୍ରଶସ୍ତ୍ର ଦେଲା ରୁଷିଆ। ପାକିସ୍ତାନ ହେଲା ଛାନିଆ, ଭାରତର ବଢ଼ିଲା ଶକ୍ତି। କାରଣ ରୁଷିଆ ଏବେ ଭାରତକୁ ସୁଖୋଇ SU-57 ଲଢୁଆ ଜେଟ୍, ଆକାଶରୁ ଆକାଶକୁ ମାଡ଼ କରୁଥିବା R-37 missile ଦେଇଛି। ଏହି ମିସାଇଲକୁ ସବୁ ପାକିସ୍ତାନ ସୀମାରେ ମୁତୟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଅବପାତର ରୂପ ନେଲା ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସୂଚନା ଦେଲା ପାଣିପାଗ କେନ୍ଦ୍ର। ବିଶେଷ କରି ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି କନ୍ଧମାଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଚକ୍ରାନ୍ତ, ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ। କାରଣ ଆମେରିକା ରାଷ୍ଟ୍ରପତିଙ୍କ କଥା ଶୁଣୁନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଆମେରିକା କଥାରେ ଭାରତ ଉପରେ ପାକିସ୍ତାନ ଆକ୍ରମଣ କରିବ ବୋଲି ଆମେରିକା ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ପଦକ୍ଷେପ। ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। କାରଣ ପାରାଦୀପରେ ହେବ ଗ୍ରୀନ୍ ଆମୋନିଆ ପ୍ରକଳ୍ପ। ଏଥିପାଇଁ 40,000 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିର୍ମାଣରେ ବିଳମ୍ବ ହେଲେ ଅଧିକାରୀଙ୍କ ଏବେ ଦରମା କାଟ ହେବ। ସେପଟେ ଏବେ ଓଡ଼ିଶାରେ ଯେକୌଣସି ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେଲେ ଏଣିକି ସରକାରୀ ଅଧିକାରୀଙ୍କ ଦରମା କଟାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଲେ ବଡ଼ ଚେତାବନୀ। ରୁଷିଆ ଠାରୁ ତେଲ କିଣନି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି ଟ୍ରମ୍ପ। ସେପଟେ ରୁଷିଆ ଠାରୁ ଯଦି ଏବେ ଭାରତ ତେଲ କିଣିବ, ତେବେ ଭାରତ ଉପରେ 100% ପର୍ଯ୍ୟନ୍ତ ଟାରିଫ ଲଗାଇବ ଆମେରିକା ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ସମ୍ବଲପୁରରେ ହେବ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ଖବର, 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ SIR। ସମସ୍ତଙ୍କ ଭୋଟର କାର୍ଡ କରାଯିବ ସଂଶୋଧନ, ଆସିବ ନୂଆ ଲିଷ୍ଟ। ଗୋଟିଏ ପଟେ ବିହାରରେ ଭୋଟର ଆଇଡି ସଂଶୋଧନ କରାଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କ ନାମ ଭୋଟର କାର୍ଡରୁ କଟି ଯାଇଥିଲା। ଏବେ ଓଡ଼ିଶାରେ ଭୋଟର ଆଇଡିକୁ ସଂଶୋଧନ କରାଯିବ, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ଭୋଟର କାର୍ଡ କଟିଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଏବେ ବିଜେପି ସରକାରରେ କୌଣସି ମିଥ୍ୟା ବିଲ୍ କିମ୍ବା ମିଥ୍ୟା ଟେଣ୍ଡର ହୋଇପାରିବ ନାହିଁ। ଯଦି କୌଣସି ସରକାରୀ ଅଧିକାରୀ ମିଥ୍ୟା ବିଲ୍ କରି ଟଙ୍କା ହରିଲୁଟ କରୁଛନ୍ତି, ତେବେ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଓଡ଼ିଶାର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେଥିପାଇଁ ଦିଲ୍ଲୀ ଗସ୍ତରେ ଗଲେ ମନମୋହନ ସାମଲ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଗୋଟିଏ ବଡ଼ ପଦକ୍ଷେପ, ବିମାନରେ ପଡ଼ିବ ଖାଇବା ତେଲ। ସେପଟେ ପୋଡ଼ା ରିଫାଇନ ତେଲରେ ଏବେ ଉଡ଼ିବ ଭାରତରେ ବିମାନ। ପରବର୍ତ୍ତୀ ଖବର, ଭାରତକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଲେ ବଡ଼ ଚେତାବନୀ। ରୁଷିଆ ଠାରୁ ତେଲ କିଣନି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି ଟ୍ରମ୍ପ। ସେପଟେ ରୁଷିଆ ଠାରୁ ଯଦି ଏବେ ଭାରତ ତେଲ କିଣିବ, ତେବେ ଭାରତ ଉପରେ 100% ପର୍ଯ୍ୟନ୍ତ ଟାରିଫ ଲଗାଇବ ଆମେରିକା ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରବଳ ବର୍ଷା କାରଣରୁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି, ସ୍କୁଲ ବନ୍ଦ ରହିଛି। ସେପଟେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ କଙ୍ଗୁରୁକୋଣ୍ଡା ଓ ପୋଟରୁ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଦ୍ୱାରା ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନରେ ହାରିବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସପୋର୍ଟ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସହଯୋଗ ଲୋଡ଼ିଲା ଏନଡିଏ। ସେଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନବୀନ ପଟ୍ଟନାୟକଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି, ଯାହାଦ୍ୱାରା ବିଜେଡି ଏବେ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ସମର୍ଥନ ଜଣାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଡ଼ି ଚାଳକଙ୍କୁ ଦେଲେ ବଡ଼ ଭେଟି, କମିବ ଛୋଟ ଚାରିଚକିଆ ଗାଡ଼ିର ଦାମ। କାରଣ ବୀମା ପ୍ରିମିୟମ ଉପରେ ସର୍ବାଧିକ ମାତ୍ର 5% ଜିଏସଟି ଲାଗିବ, ଯାହାଦ୍ୱାରା ଚାରିଚକିଆ ଗାଡ଼ିର ମୂଲ୍ୟ ହ୍ରାସ ପାଇବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ରେନିଂ ସମୟରେ ଦିବ୍ୟାଙ୍ଗ ହୋଇଥିବା ଯବାନଙ୍କୁ ସବୁ ସୁବିଧା ମିଳୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଶେଷ କରି ତାଲିମ ସମୟରେ କୌଣସି ଦୁର୍ଘଟଣା ବା ମୃତ୍ୟୁ ପାଇଁ କ୍ୟାଡରମାନଙ୍କୁ ବୀମାଭୁକ୍ତ କରାଇବା ଏବଂ କ୍ଷତିପୂରଣ ରାଶି 50,000 ଟଙ୍କା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରବଳ ବର୍ଷା କାରଣରୁ ଟ୍ରେନ୍ ଚଳାଚଳ ବାତିଲ ହେଲା। ସେପଟେ କୋରାପୁଟ କିରଣ୍ଡୁଲୁ ଟ୍ରେନ୍ ଚଳାଚଳ ଆଜି ମଧ୍ୟ ବାତିଲ ରହିବ। ଏନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ଛୋଟ ଛୋଟ ଅପରାଧରେ ଦଣ୍ଡ ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ। ଅର୍ଥାତ୍ ଯେଉଁମାନେ ଛୋଟ ଛୋଟ ଅପରାଧ କରିବେ, ସେମାନଙ୍କୁ ଏବେ ଅଧିକ ଦିନ ଜେଲ୍ ହେବ ନାହିଁ ବୋଲି କେନ୍ଦ୍ର ସରକାର ଲୋକସଭାରେ ଆଗତ କରିବେ ଜନବିଶ୍ୱାସ ବିଲ୍। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ମିଶିବା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଡୋନାଲ୍ଡ ଟ୍ରମ୍ପ ଦେଲେ ବଡ଼ ଝଟକା। କହିଲେ, ରୁଷିଆକୁ ୟୁକ୍ରେନ ଏବେ କ୍ରିମିଆ ଛାଡ଼ିବ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପ୍ରଭାବ ଭାରତ ଉପରେ ପଡ଼ିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। କାରଣ ମନ୍ଥର ହେଉଛି ଦେଶର ଆର୍ଥିକ ଅଭିବୃଦ୍ଧି, ସର୍ବନିମ୍ନ ସ୍ତରରେ ଘରୋଇ ସଞ୍ଚୟ। ସେପଟେ 2025 ଆରମ୍ଭ ପୂର୍ବରୁ ଦେଶରେ ବାର୍ଷିକ ହାରାହାରି 6% ଆୟ ବୃଦ୍ଧି ଥିଲା। ଏବେ ମାତ୍ର 3% ରହିଛି, ଯାହାଦ୍ୱାରା ଦେଶରେ IT, software ଏବଂ ଖୁଚୁରା ବା ରିଟେଲ କ୍ଷେତ୍ରରେ ନିଯୁକ୍ତି ସ୍ତର ହ୍ରାସ ପାଉଛି। ପରବର୍ତ୍ତୀ ଖବର, ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା କେବେ? ଅପେକ୍ଷାରେ ଯୁକ୍ତ 2 ଇନଷ୍ଟାଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ। ଗୋଟିଏ ପଟେ ଯୁକ୍ତ 3 ପାଠ୍ୟକ୍ରମରେ ମୋଟ 2,74,365 ସିଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 1,60,255 ଜଣ ପିଲା ନାମ ଲେଖାଇଥିବା ବେଳେ ଏବେ ବି ପାଖାପାଖି 1 ଲକ୍ଷ ସିଟ୍ ଫାଙ୍କା ପଡ଼ିଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା କେବେ ହେବ ବୋଲି ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ କେତେ ରହିଛି ସୁନା ଓ ରୂପା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,180 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 92,750 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଏବେ ବି ଓଡ଼ିଶାର ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନଙ୍କ ଦବଦବା ରହିଛି। କାରଣ ପୂର୍ବତନ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ଭିକେ ପାଣ୍ଡିଆନ ଦେଲେ ଧମକ। କହିଲେ, ଗୋଟିଏ କଲରେ ଆପଣଙ୍କୁ ବିଜେଡି ଦଳରୁ ବିଦା କରିଦେବି।
ପରବର୍ତ୍ତୀ ଖବର, ଏବେ ବି 22,225 ଜଣ ରାସନ କାର୍ଡ ହିତାଧିକାରୀ eKYC କରିନାହାନ୍ତି, ସେମାନଙ୍କ ରାସନ କାର୍ଡ କାଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ପଟେ ଆଉ ଦେଢ଼ ମାସ ପରେ ଯେଉଁମାନେ ରାସନ କାର୍ଡରେ eKYC ନ କରିବେ, ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ। ଏହାରି ମଧ୍ୟରେ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 22,225 ଜଣ ହିତାଧିକାରୀ eKYC କରିନାହାନ୍ତି। ତେଣୁ ଯେଉଁମାନେ ଦେଢ଼ ମାସ ଭିତରେ eKYC ନ କରିବେ, ସେମାନଙ୍କ ରାସନ କାର୍ଡକୁ ସବୁଦିନ ପାଇଁ କାଟି ଦିଆଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖରାପ ପାଗ ଯୋଗୁଁ ବନ୍ଦ ହେଲା ବୈଷ୍ଣୋଦେବୀ ଯାତ୍ରା। ଭକ୍ତମାନଙ୍କୁ ତୁରନ୍ତ ଫେରିବା ପାଇଁ ମୋଦି ସରକାର ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 4 ତାରିଖରେ ଓଡ଼ିଶା ନିର୍ବାଚନ କମିଶନ ଆଗରେ ଧାରଣା ଦେବ କଂଗ୍ରେସ। ଭୋଟ ଚୋରି ଅଭିଯୋଗରେ କଂଗ୍ରେସ ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଯଦି ରୁଷରୁ ତେଲ କିଣା ବନ୍ଦ କରିଦେବ, ତେବେ ଭାରତରେ ବଢ଼ିବ ପେଟ୍ରୋଲ ଡିଜେଲ ଦାମ। ଆପଣଙ୍କୁ ଆଉ ପେଟ୍ରୋଲ ଡିଜେଲ ପାଇଁ ଅଧିକ 12ରୁ 14 ଟଙ୍କା ଦେବାକୁ ପଡ଼ିବ। କାରଣ ଭାରତ ଏବେ ରୁଷ ଠାରୁ ଶସ୍ତାରେ ଅଶୋଧିତ ତେଲ କିଣୁଛି। ରୁଷ ଠାରୁ ତେଲ କିଣା ବନ୍ଦ କଲେ ଭାରତ ସାଉଦି ଆରବ, ଇରାନଠୁ ଆରମ୍ଭ କରି ଆମେରିକା ଠାରୁ ତେଲ କିଣିବ, ଯାହାଦ୍ୱାରା ଭାରତକୁ ତେଲ କିଣିବା ମହଙ୍ଗା ପଡ଼ିବ। ତେଣୁ ରୁଷ ଠାରୁ ତେଲ କିଣା ବନ୍ଦ ଯଦି ଭାରତ କରିବ, ତେବେ ପେଟ୍ରୋଲ ଲିଟର 120 ଟଙ୍କା ପାର କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ହଜାର ହଜାର ଗରିବ ଲୋକମାନଙ୍କୁ ମାଗଣା ପକ୍କା ଘର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଲେ ବଡ଼ ଘୋଷଣା। ସେପଟେ ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନାର ଘର ବଣ୍ଟନ ପ୍ରକ୍ରିୟା। ବିଶେଷ କରି ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନଭେମ୍ବର ମାସରେ ପକ୍କା ଘର ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମହାକାଶରୁ ଫେରିବା ପରେ ଶୁଭାଂଶୁ ଶୁକ୍ଳାକୁ ସମ୍ମାନିତ କରିବ ଭାରତୀୟ ପାର୍ଲାମେଣ୍ଟ। ତାହା ସହିତ ଶୁଭାଂଶୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ମାଡ଼ରେ 1.5 ଲକ୍ଷ ଭାରତୀୟ ଲୋକ ଚାକିରି ହରାଇବେ। ଗୋଟିଏ ପଟେ ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା, ଅନ୍ୟପଟେ ଭାରତ ସବୁଠାରୁ ହୀରା ରପ୍ତାନୀ କରେ ଆମେରିକାକୁ। ଏବେ ଗୁଜୁରାଟର ସୁରାଟ ଅଞ୍ଚଳରେ ପ୍ରାୟ 1 ଲକ୍ଷ ଲୋକ ବେକାର ହୋଇଯିବେ, କାରଣ ଭାରତରୁ ଏବେ ହୀରା ଯିବ ନାହିଁ ଆମେରିକା, ଯାହାଦ୍ୱାରା ସୁରଟ, ଜୟପୁର, ମୁମ୍ବାଇରେ 1.5 ଲକ୍ଷ ଲୋକ ଚାକିରି ହରାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ଅସୁସ୍ଥ, ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ସମୟରେ ଭାରତୀୟ ମିସାଇଲରୁ ରକ୍ଷା ପାଇବା ପାଇଁ ଇରାନ ସୀମାରେ ଲୁଚିଥିଲା ପାକିସ୍ତାନର ଯୁଦ୍ଧ ଜାହାଜ। ସାମ୍ନାକୁ ଆସିଲା ସାଟେଲାଇଟ୍ ଚିତ୍ର। ପାକିସ୍ତାନ ସାରା ବିଶ୍ୱରେ ନିନ୍ଦିତ ହେଲା। ପରବର୍ତ୍ତୀ ଖବର, ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କରିବାକୁ ପଡ଼ିବ ଏହି କାମ, ନହେଲେ ଆପଣଙ୍କୁ ମିଳିବନି ସିଏମ୍ କିଷାନ ଯୋଜନାରେ ଟଙ୍କା। କାରଣ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର 50 ଲକ୍ଷରୁ ଅଧିକ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ପ୍ରଦାନ କରିବେ। ଯଦି ଆପଣ ସିଏମ୍ କିଷାନ ଯୋଜନାରେ ନୂଆରେ ଆବେଦନ କରିଛନ୍ତି, ତେବେ ଆପଣ ଏହି କାମ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ଯଦି ଆପଣ ଜଣେ ଚାଷୀ କିନ୍ତୁ ଆପଣଙ୍କର ଆଧାର କାର୍ଡ଼କୁ ପାନ୍ କାର୍ଡ଼ରେ ଲିଙ୍କ କରାଇ ନାହାନ୍ତି, ତେବେ ତୁରନ୍ତ ଆଧାର କାର୍ଡ଼କୁ ପାନ୍ କାର୍ଡ଼ରେ ଲିଙ୍କ କରାଇ ଦିଅନ୍ତୁ, ନହେଲେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ ନାହିଁ। ତା ସହିତ ଯଦି ଆପଣ eKYC କରିନାହାନ୍ତି, ଯଥାଶୀଘ୍ର eKYC କରାଇ ନିଅନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ଖାତାକୁ ଚାଲୁ ରଖନ୍ତୁ। ଆପଣଙ୍କୁ ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଥର ଓଡ଼ିଶାର 2ରୁ 3 ଲକ୍ଷ ନୂଆ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ବୁଡ଼ିଗଲା ମାଲକାନଗିରି ଜିଲ୍ଲାର ଏୟାରପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ନିମ୍ନମାନ କାମ ହେଉଛି ବୋଲି ଉଠିଲା ପ୍ରଶ୍ନ। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଡ଼ ବନ୍ୟା, ହାତୀକୁଣ୍ଡ ବ୍ୟାରେଜର 18ଟି ଗେଟ୍ ଖୋଲିଲା। ଯମୁନା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନ୍ୟପଟେ ହାତୀକୁଣ୍ଡ ବ୍ୟାରେଜର 18ଟି ଗେଟ୍ ଖୋଲିବାରୁ ଦିଲ୍ଲୀରେ ବଡ଼ ବନ୍ୟା ଆସିଛି। ବନ୍ୟା ଘେରରେ ହଜାର ହଜାର ଲୋକ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତାଗିଦକୁ ଅଣଦେଖା ଭାରତରେ ଆରମ୍ଭ ହେଲା ଆଇଫୋନ୍ 17ର ଉତ୍ପାଦନ ପ୍ରକ୍ରିୟା। ସେପଟେ ଚୀନ ଏବଂ ଆମେରିକାର ଚାପକୁ ଅଣଦେଖା କରି ଆପଲ ପୁଣି ଥରେ ଭାରତରେ ଏହାର ଆଇଫୋନ୍ ଉତ୍ପାଦନ ବୃଦ୍ଧି କରିଛି। ବେଙ୍ଗାଲୁରୁରେ ଆଇଫୋନ୍ 17 ଉତ୍ପାଦନ ଆରମ୍ଭ ହୋଇଛି। ନଭେମ୍ବରରେ ଆଇଫୋନ୍ 17 ଉନ୍ମୋଚିତ ହେବ। ପରବର୍ତ୍ତୀ ଖବର, ଭୋଟ ଚୋରି ନେଇ ରାଜନୀତି ସରଗରମ। ମୁଖ୍ୟ ନିର୍ବାଚନ କମିଶନଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଣିବେ ଦେଶର ସମସ୍ତ ବିରୋଧୀ ଦଳ, ଯାହାଦ୍ୱାରା ମୁଖ୍ୟ ନିର୍ବାଚନ କମିଶନ ଇସ୍ତଫା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ପରେ ଚୀନର ପାଳି। ଚୀନରେ ତାଣ୍ଡବ ରଚୁଛି ବନ୍ୟା। ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ସମସ୍ୟା ସମାଧାନ ଦାବିରେ ବିଜେଡ଼ିର ରଣହୁଙ୍କାର, ଚାଷୀ ଦେଲେ ବଡ଼ ଚେତାବନୀ। ସେପଟେ କୃଷି ଏବଂ କୃଷକଙ୍କ ସମସ୍ୟା ନେଇ ବରଗଡ଼ ବିଜେଡ଼ି କାଲି ଆନ୍ଦୋଳନକୁ ଓହ୍ଲାଇଥିଲା। ଏହି କ୍ରମରେ ବିଜେଡ଼ି ପକ୍ଷରୁ ବିରାଟ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶା ଚାଷୀଙ୍କ ଦୁଃଖ ଶୁଣୁନାହାନ୍ତି ବିଜେପି ସରକାର, ଚାଷୀଙ୍କୁ ବୀମା ଦେଉନାହାନ୍ତି, ତାହା ସହିତ ଚାଷୀମାନଙ୍କୁ ସାର ପ୍ରଦାନ କରିବାରେ କଳାବଜାରୀ ହେଉଛି, ଦଲାଲ ରାଜ ଚାଲିଛି, କୀଟନାଶକ ଚାଷୀଙ୍କୁ ମିଳୁନି। ଚାଷୀ ବିରୋଧୀ ନୀତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ବର୍ଷିଛି ବିଜେଡି। ପରବର୍ତ୍ତୀ ଖବର, ବର୍ଷାରେ ଧୋଇଗଲା ରାସ୍ତା, ତିନି ପଞ୍ଚାୟତବାସୀ ହନ୍ତସନ୍ତ। ସେପଟେ ମୋହନାରେ କିଛି ଦିନ ହେଲା ଲଘୁଚାପ ବର୍ଷା ଜାରି ରହିଛି। ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚବାଡ଼ି ପଞ୍ଚାୟତରେ ରାସ୍ତା ଧୋଇ ହୋଇଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଗୀତ ଗାଇବା ସକ୍। ଫେରୱେଲ ପାର୍ଟିରେ ଗୀତ ଗାଇ ଚାକିରିରୁ ନିଲମ୍ବିତ ହେଲେ ତହସିଲଦାର। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ।